ମସ୍ତ ଦେଖାଯାଉଛି, ଖାଇଲେ ତ ପୁରା ଜମିଯିବ। ହାଇ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଯାଉଛି ଫାଇନାଲି ସେ ଜାଗାକୁ ବୁଲିବା ପାଇଁ, ଯେଉଁ ଜାଗାକୁ ମୁଁ 8 ଦିନ ହେଲାଣି ଆମର ମାନେ ପ୍ଲାନିଂ ହେଇକି ଥିଲା, ବଟ୍ ଯାଇ ହେଉନଥିଲା, ମେଘ ହେଉଥିଲା। ତ ଆର ଶନିବାରରୁ ଏ ଶନିବାର ହେଇଗଲା। ତ ଏବେ 7ଟା ଆମର ହେଇଛି, ତ ଆମେ ରେଡ଼ି ହେଇଯାଇଛୁ। ଆମର ସକାଳ ଭ୍ୟୁ ଦେଖନ୍ତୁ, କେହି ବି ଉଠି ନାହାନ୍ତି। ଆଉ ଦେଖନ୍ତୁ, ଲାଇଟ୍ ବି ଏପର୍ଯ୍ୟନ୍ତ ଜଳୁଛି ଆଉ ସୂର୍ଯ୍ୟ ବି ଉଦୟ ହେଇନାହାନ୍ତି। ଏବେ 7:30 ବେଳକୁ ସୂର୍ଯ୍ୟ ପୁରା ଉଦୟ ହେଇଯାଆନ୍ତି ଏଠି, କାହିଁକିନା ଏବେ ଟିକେ ଲେଟ୍ରେ ସୂର୍ଯ୍ୟ ମାନେ କ'ଣ କହିଲେ ଉଦୟ ହୁଅନ୍ତି ଆଉ ଲେଟ୍ରେ ହିଁ ଟିକେ ଅସ୍ତ ହେଉଛନ୍ତି ଏବେ। ତ କ'ଣ କହିଲେ, ହଁ, ତ ମୁଁ ସେଠି ଫାଇନାଲି ଯାଉଛି ଆଜି। ତ ସେଇଟା ହେଉଛି ଆମେରିକାର ଆଉ ଗୋଟେ ଷ୍ଟେଟ୍, ଓହାଇଓ ଷ୍ଟେଟ୍ ତାକୁ କୁହନ୍ତି। ତ ସେଇଟା ଆମକୁ ଡ୍ରାଇଭ୍ କରି ଯିବା ପାଇଁ 3 ଘଣ୍ଟା ଖଣ୍ଡେ ଲାଗିବ ଡ୍ରାଇଭ୍ କରିବା ପାଇଁ। ତ ଏବେ ମର୍ଣ୍ଣିଂ ଟାଇମ୍ରେ ଜଲ୍ଦି ଟିକେ ପହଞ୍ଚିଯିବୁ, ସେଇଥିପାଇଁ ଟିକେ ଜଲ୍ଦି ଉଠିଗଲୁ, ମାନେ ବାହାରିକି ଯିବୁ ବୋଲି, ନହେଲେ ଟିକେ ଭିଡ଼ ହେଇଯିବ ନା, ଟ୍ରାଫିକ୍ ହେଇଯିବ। ତ ସେଥିପାଇଁ ତ ଆମେ ରେଡ଼ି ହେଇଯାଇଛୁ। ଏବେ ଆମେ ଗାଡ଼ି ଷ୍ଟାର୍ଟ କରିକି ଯିବୁ। ସେ ସେଠି ୱେଟ୍ କରୁଛନ୍ତି, ତ ମୁଁ ଗଲେ ଆମେ ବାହାରିବୁ। ତ ଚାଲନ୍ତୁ, ମୁଁ ସେଠି ପହଞ୍ଚିକି ଆପଣଙ୍କୁ ଦେଖେଇବି ମୁଁ କ'ଣ ଯାଉଛି ଦେଖିବା ପାଇଁ ଆଉ ସେଠି କ'ଣ କେମିତି କ'ଣ ଏନ୍ଜୟ କଲି ଆଉ କେତେ ସୁନ୍ଦର ଜାଗାଟା ଦେଖିବି। ତ ସେଠି ପହଞ୍ଚି ମୁଁ ଆପଣଙ୍କ ସହିତ କଥା ହେଉଛି। ଏଇଟା କୋଉ ଜାଗା ତ? କୁଇଆ?
ଏଇଟା ପା ଇଏ ଓହାଇଓ।
ନା, କୋଉ ଜାଗା ଏଇଟା?
ଇଏ ବ୍ରାଣ୍ଡିୱାଇନ୍ ଫଲ୍ସ।
ନାଇଁ, ଜାଗା କ'ଣ?
Cuyahoga National Park.
Cuyahoga National Park. ବହୁତ ଲୋକ ଆଇଛନ୍ତି ନା, ଗାଡ଼ି ବହୁତ ଥୁଆ ହେଇଛି। ପଛରେ ଦେଖୁନ, ମତେ ଦେଖୁଛ।
ଆରେ, ଅପର ଡେକ୍, ଲୋଅର ଡେକ୍।
ହଁ।
ଆଉ ଇଏ କ'ଣ କହିଲ, ଓଲ୍ଡ ମିଲ୍, ତିନିଟା ଜାଗାରେ ତମେ ଦେଖିପାରିବ।
ଓକେ, ଆମେ ତିନିଟା ଜାଗା ଯିବା।
ନାଇଁ, ତମେ ଯଦି
କୋଉ ପଟେ? ଏପଟେ କୁଆଡ଼େ ଅଛି? ଓ, ଏଇଠି ପାଣି ବା।
ଖୁସି କେମିତି ଆସୁଛି।
ଥଣ୍ଡା ଲାଗୁଛି ଲୋ।
ସେ ହାଇ ଫାଇ କହିଲ, ତମେ କହିନଥାନ୍ତ। ହଁ, ହେଲା।
ତ ଦେଖନ୍ତୁ, ଏବେ ଆମେ ଆସି ବ୍ରାଣ୍ଡି ୱାଇନ୍ ଫଲ୍ ପାଖରେ ପହଞ୍ଚି ଯାଇଛୁ। ତ ଏଇଟା ଆମେ ମିଡ଼ିଲ୍ ପଏଣ୍ଟରୁ ଦେଖୁଛୁ, ତ ମଝି ପଏଣ୍ଟରୁ ହିଁ ଆମେ ଦେଖୁଛୁ ତାର ଭ୍ୟୁଟା। ତାପରେ ଅଛି ଅପର ଅଛି ଆଉ ଲୋୟର ବି ଅଛି।
ୱାଓ, ପବନ ଥରି ଯାଉଛି ଲୋ।
ଓ, ତଳେ।
କେତେ ଲୋକ ତଳେ ଅଛନ୍ତି। ପେଟ ପୁରା ସେ ଯାଇ ଲୋକମାନେ ପାଖକୁ ବି ଯାଉଛନ୍ତି।
ଯିବା ପା, ଯିବା।
ଓକେ, ବଢିଆ ଦେଖାଯାଉଛି।
ପାଣି ବେଶୀ ନାହିଁ।
ହଁ, ଅଳ୍ପ ପାଣି ଅଛି ଆଉ।
ଆମେ କ'ଣ କରିବା କହିଲ?
ଲୋକ ଦେଖି।
ଦେଖିକି ଦେଖି ଗୋଡ଼ ଖସିବ ହେଲା।
ହଁ।
मैं पागल दीवाना तेरा।
ତ ଆମେ ଏବେ ଯାଉଛୁ ମାନେ ସେଇ ଯେଉଁ ଫଲ୍ର ଆମର ଅପର ପଟେ ଦେଖିବା ପାଇଁ, ଅପର ସାଇଡ଼୍ଟା, ଯେଉଁଠିକି ପାଣି ଆସୁଛି, ଯେଉଁଠୁ ମାନେ ବାହାରିକି ଆସୁଛି, ତ ସେଇ ଉପରେ ଦେଖିବା ପାଇଁ ଯାଉଛୁ। ତ ଦେଖନ୍ତୁ, ଏଇଗୋଟା ହେଉଛି ତାର ଅପର ପଟ।
ଦେଖିଲ?
रहने दो मुझे, दिल की बात कहने दो, मैं पागल दीवाना तेरा।
କେତେ ପାଣି ପଡୁଛି ନା, ବଢିଆ ବଢିଆ ପାଣି ପଡୁଛି। ସିଆଡୁ ପାଣି ଆସୁଛି।
ଗଳୁଛି ଯେ ବେଶୀ ପାଣି ନାହିଁ।
ଏଇଟା ନାଇଗରାର ଯୋଉ ସେକେଣ୍ଡ ନାଇଗରା ଜାଣିଥିଲେ କି, ସେଇଭଳିଆ ଲାଗୁଛି।
ସେଇଟା ବେଶୀ ବହୁତ ପାଣି ଥିଲା।
ସେଇଭଳିଆ ଖୋଲା ଖୋଲା।
ଅଛି, ଦେଖ ଦେଖ, ଆଗକୁ ଦେଖ, ଦେଖ।
ହଁ ବା, ପୁରା ଆଉଛି ପାଣି। ତଳକୁ ଯିବା।
ଅଛି।
ତମ ନାକ ଥଣ୍ଡା ହେଇଯାଉଛି ନା?
ହଁ, ହବନି।
ଏଇଟା କଣ ଲୋୟର?
ହଁ।
ଏଇଟା ଲୋୟର?
କଣ?
ଏଇଟା ଆମେ ଲୋୟର ସାଇଡ୍ ଦେଖିବାକୁ।
ହଁ, ଏଇଟା ଲୋଅର, ହଁ, ଏଇଟା ଲୋଅର।
ପାଣି ବାହାରୁଛି।
ହଁ, ପାଣି ବାହାରନ୍ତାନି, ଜଙ୍ଗଲଟା ଆଉ ପାହାଡ଼ଟା ଆଉ।
ହାଏ।
ତ ଏବେ ଆମେ ଚାଲିଲୁ ଦେଖିବା ପାଇଁ ଆମ ଯେଉଁ ସେ ଫଲ୍ର ଲୋୟର ପାର୍ଟଟା, ଲୋୟର ସାଇଡ଼୍ଟା ଦେଖିବାକୁ ଚାଲିଲୁ। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ ଆର ଲୋୟର ସାଇଡ଼୍ଟା କେତେ ବଢ଼ିଆ।
ଗଲା।
ସାଇଡ୍ ପଳେଇଗଲା।
ବଢିଆ ଲାଗୁଛି ନା?
ହଁ, ଯାଆନ୍ତୁ ଯାଆନ୍ତୁ, ଲୋକ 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 ଅଛନ୍ତି।
ଆଉ ଦି ତିନିଟା ଉଠେଇବା, ଆଉ ଦି ତିନିଟା ଉଠେଇବା। ରାଇଟ୍। ହଁ, just a minute, just a minute.
ତ ଏଠି ମୁଁ ଆଉ ଗୋଟେ ଜିନିଷ ଦେଖିବାକୁ ପାଇଲି। ତ ଦେଖନ୍ତୁ, ଏଠି କେମିତି ଲେଖା ହେଇଛି ଏ ପ୍ଲସ୍ କ'ଣ, ସେପଟେ ଆର୍ ନା କ'ଣ ଲେଖା ହେଇକି ମାନଚିତ୍ର ହେଇଛି। ତ ମୁଁ ଭାବୁଥିଲି ଯେ କେବଳ ଆକୁ ଇଣ୍ଡିଆରେ ହିଁ ଲେଖନ୍ତି, ବଟ୍ ମୋ ସେ ଧାରଣାଟା ଭୁଲ ହେଲା। ଏଠି ମାନେ ଏଠି ଗଛ, ମାନେ ଏମିତି କାଠ, ପାହାଡ଼ ସବୁଆଡ଼େ ବି ଲେଖା ହେଇଯାଇଥିଲା ଏମିତି। ତ ଦେଖନ୍ତୁ, ଏଠି ଆମେ ସେଇଟା ବୁଲି ସାରିଲା ପରେ ଆମେ ଏବେ ଯାଉଛୁ, କ'ଣ କହିଲେ, ଗୋଟେ ଟ୍ରେଲ୍କୁ ଯାଉଛୁ। ମାନେ ବହୁତ ଉଞ୍ଚା ଚଢ଼ିଗଲା ପରେ ଆମେ ଗୋଟେ ଦେଖିବୁ ପାହାଡ଼ର ଭ୍ୟୁଟା କେମିତି, କେଉଁ ଟାଇପ୍ର ପାହାଡ଼ର ଭ୍ୟୁଟା ହେଇଛି। ତ ଆମେ ସେଇଆକୁ ଦେଖିବାକୁ ଯାଉଛୁ। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ଏଠି ଆସିଲା ପରେ ଲେଖା ହେଇଥିଲା ଏଠି 50ଟାରୁ 70ଟା ଭାଲୁ ଅଛନ୍ତି। ତ ମୁଁ ତ ଶୁଣିକି ପୁରା ଡରିଗଲି। ତ ଦେଖନ୍ତୁ, ଏଇ ଗୋଟାଏ ହିଁ ଭ୍ୟୁଟା। ବହୁତ ବାଟ, ମାନେ ପୁରା ମାନେ ଉଠାଣି ଚଢ଼ି ଚଢ଼ି ଆସିକି, ମାନେ ପାହାଡ଼ ଭିତରେ ଭିତରେ ଯେମିତି କଟା ହେଇଛି, ମାନେ କେମିତି ହେଇଛି ତା ଲୁକ୍ଟା ଦେଖିବାକୁ ଆସିଥିଲୁ। ଆଉ ମୁଁ ତ ଫାଷ୍ଟ ଶୁଣିଦେଲି ଯେତେବେଳେ ମାନେ 50ଟା 70ଟା ଭାଲୁ ଅଛନ୍ତି, ତ ମୁଁ ମନା କରିଦେଲି, ନାଇଁ ଯିବାନି ଯିବାନି ବୋଲି। କିନ୍ତୁ ଦେଖିଲା ପରେ ଯେ ନାଇଁ, ବହୁତ ଲୋକ ଅଛନ୍ତି, ବହୁତ ଲୋକ ମାନେ ଆସୁଛନ୍ତି, ତ ଆଉ କିଛି ଅସୁବିଧା ନାହିଁ। ମୁଁ କହିଲି ନାଇଁ, ଲୋକମାନେ ତ ଅଛନ୍ତି, ତ ଚଳିବ। ତାପରେ ଯାଇକି ଏଠିକି ଆସିଲୁ। ଆଉ ଦେଖନ୍ତୁ ଆପଣ ଏଇ ଯେଉଁ ଆମର ପାହାଡ଼ର ଭ୍ୟୁଟା।
ଆସିବ, ବଢ଼ିଆ ଆସିବ। ଓ ଦେଖିଲ, ଦେଖ କ'ଣ ଭଲ ଆସିବ, ଦେଖିଲ। ମୋବାଇଲ ଆସୁନି। ଦେଇଦେବ ଫଟୋଟା। ସେ ଯାଅ। ଓ ମସ୍ତ ଆସୁଛି, ବିଶ୍ୱାସ କରନ୍ତୁ ପାଗଳି। ଯା ଯା, ପଛରେ ପଛେ ପଳେଇବ।
ବାପରେ, ଏଇ ଜଙ୍ଗଲରେ ଚାଲି ଚାଲି ହାଲତ ଖରାପ ହେଇଗଲାଣି। ଆଉ ବାଟ ବି ଆମେ ଭୁଲିଗଲାଣୁ, କାର୍ କେଉଁଠି ଅଛି ପାଉନୁ।
ବହୁତ ଅସୁବିଧା ହେଲାଣି। ଏତେ ସମୟ, 2 ଘଣ୍ଟା ହେଲାଣି ବୁଲୁଛୁ, ଆଉ ବାଟ ବି ପାଉନୁ, ଆଉ କାର୍ ବି କେଉଁଠି ଅଛି ଆମେ ଜାଣିପାରୁନୁ। ପାଣି ଶୋଷ ଲାଗିଲାଣି, ସବୁ ଭୋକ ଲାଗିଲାଣି, ସବୁ ଲାଗିଲାଣି, ବଟ୍ କିଛି ପାଉନୁ। ସେ ଏବେ କାର୍ ଖୋଜିବାକୁ ଯାଇଛନ୍ତି। ବହୁତ ଅସୁବିଧା ହେଲାଣି ଏଠି।
ଆମେ ନା ସେ ଜଙ୍ଗଲରେ ନା 2 ଘଣ୍ଟା କାଳ ପୁରା ବୁଲି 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 ପୁରା, ମାନେ କ'ଣ କହିଲେ, ଗାଡ଼ି କୋଉଠି ରଖିଥିଲୁ ତା ନା ଚାରିଟା ହେଉଛି ମାନେ ପାର୍କିଂ ଏରିଆ ଅଛି। ଆମେ କୋଉଠି ଗାଡ଼ି ରଖିଛୁ ପୁରା ମାନେ ଭୁଲି ଯାଇଥିଲୁ। ତ ଆମକୁ ପୁରା ମ୍ୟାପ୍ ପୁରା ବୁଲଉଛି ବୁଲଉଛି, ଚାଲି ଚାଲି ଗୋଡ଼ ହାତ କ'ଣ ହେଇଗଲାଣି। ଆମେ ଚାଲିଛୁ କେତେ କହିଲେ, 9535 ଷ୍ଟେପ୍ ମୁଁ ଚାଲିଛି, ତ ସିଏ ଚାଲିଛନ୍ତି 9800 କେତେ, କାହିଁକିନା କିଛି କିଛି ଜାଗାରେ ମୁଁ ବସି ଯାଇଥିଲି। ତ ସିଏ ଚାରିଟା ପାର୍କିଂରୁ ତିନିଟା ଯାକ ପାର୍କିଂ ଯାଇକି ଖୋଜିଛନ୍ତି ଆମ ଗାଡ଼ି ଅଛି ନା ନାହିଁ। ତ ସେଥିପାଇଁ ତାଙ୍କର ଟିକେ ଅଧିକା ହେଇଛି। ଏତେ ଚାଲି ଚାଲି ଦେଖୁଥିବ, ସବୁ ରେଡ଼୍ ହେଇଯାଇଛି ମୋର ଏଗୁଡ଼ା ସବୁ ପୁରା ରେଡ଼୍, କାନ ପୁରା ରେଡ଼୍। ମାନେ କ'ଣ କହିଲେ, ଭୋକକୁ ଏପଟେ ଯେଉଁ ଚାଲିବାକୁ ଖରା ନାହିଁ, ପାଗ ପୁରା ଆଜି ମାନେ ମେଘୁଆ ପାଗ ଦେଇଛି, ଆଉ ଥଣ୍ଡା ବି ଲାଗୁଥିଲା, ପବନ ଦେଉଥିଲା, ବଟ୍ କିନ୍ତୁ ମୋର ସବୁ ରେଡ଼୍ ପଡ଼ିଯାଇଛି ପୁରା। ମାନେ ଏମିତି କହନ୍ତିନି, ପୁରା ପୁରା ତାତିକି ପୁରା ସବୁ ଗୁଳା ବାହାରୁଛି ମୋର, କ'ଣ ପାଇଁ କେଜାଣି। ତ ଆମେ ଅର୍ଡ଼ର କରିଦେଇଛୁ। କ'ଣ କହିଲେ, ଏବେ ଆସିକି ଗୋଟେ ରେଷ୍ଟ ଏରିଆରେ ଅଛୁ, ଖାଇବୁ ଏବେ ଜଷ୍ଟ। ତ ଅର୍ଡ଼ରଟା ଆମର ହେଇଛି କ'ଣ କହିଲେ, ଚିକେନ୍, ସରି, ମଟନ୍ ବିରିୟାନୀ, ଆଉ ଇଏ ରହିଲା ଆମର ତନ୍ଦୁରୀ ଚିକେନ୍ ଆଉ ଲସି। ତ ମୁଁ ଦେଖାଉଛି ମୁଁ କ'ଣ ଅର୍ଡ଼ର କରିଛି। ତ ଆମେ ଏବେ ଜଷ୍ଟ ଗାଡ଼ିରେ ବସିକି ଖାଇଦେବୁ। ଆଉ ଖାଇସାରିଲା ପରେ ଗୋଟେ ମାର୍କେଟ ନା ଗୋଟେ ଗେମ୍ ଖେଳିବାକୁ ନା ଏମିତି କ'ଣଟେ ସେ ଯିବେ, ମୁଁ ଜାଣିନି। ତ ହଁ, ସେ ଦୁଇଟା ଭିତରୁ ଗୋଟେ କୁଆଡ଼େ ଯିବୁ। ତ ତାପରେ ବୋଧେ ବ୍ୟାକ୍ କରିଯିବୁ ଆଜି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ଆଣିଛି ଆମର ଖାଇବା। ତ ଇଏ ରହିଲା ଆମର ମ୍ୟାଙ୍ଗୋ ଲସି, ଆଉ ଇଏ ରହିଲା ରାଇତା, ଆଉ ଇଏ ରହିଲା ଆମର ତନ୍ଦୁରୀ ଚିକେନ୍। ବାସ୍ନା ପୁରା କମ୍ପି ଯାଉଛି। ୱାଓ, ଅସମ୍! କି ବଢ଼ିଆ ଦେଖାଯାଉଛି ନା, ପୁରା ରେଡ୍ ରେଡ୍ ହେଇ ଓ ମସ୍ତ ଦେଖାଯାଉଛି। ଖାଇଲେ ତ ପୁରା ଜମିଯିବ। ତ ଦେନ୍ ଇଏ ରହିଲା ଆମର ମଟନ୍ ବିରିୟାନୀ। ତ ଆମେ ଏଇଠି ଗାଡ଼ିରେ ଖାଇଦେବୁ। ତ ମୁଁ ରହୁଛି, ଖାଇକି ମୁଁ ସେଠି ଯାଇକି ଆପଣଙ୍କୁ ଦେଖାଉଛି ମୁଁ କେଉଁ ଜାଗାକୁ ଯିବି।
ତ ଦେଖନ୍ତୁ, ଏଠି ପଳେଇ ଆସିଲୁ ଫାଇନାଲି ଆମେ ସେ ଭାଲୁ ଏରିଆରୁ। ଡରି ଡରିକା ମଣିଷ ଆସିଲା, ସମସ୍ତେ ପଳେଇଥିଲେ। ଲାଷ୍ଟକୁ ଆମେ ଖୋଜି ଖୋଜି ଆମ କାର୍ ପାଇଲୁ, ବହୁତ ଅସୁବିଧାରେ ଆସିଲୁ। ତ ଏବେ ଦେଖନ୍ତୁ, ସେ ରାସ୍ତା ସାରା ଦେଖନ୍ତୁ କେମିତି ପୁରା ସୁନ୍ଦର ହ୍ୱାଇଟ୍ ଫୁଲ ହେଇଯାଇଛି, ଗୋଟେ ବି ପତ୍ର ଦେଖାହେଉନି, ପୁରା ଫୁଲ ଭର୍ତ୍ତି ହେଇଯାଇଛି। ତ ଏଇଟା ହେଉଛି ଆମର ଓହାଇଓ ଷ୍ଟେଟ୍ର ଡାଉନ୍ ଟାଉନ୍। ତ ଏଠି ସବୁ ଷ୍ଟେଟ୍ ମାନଙ୍କର ବଡ଼ ବଡ଼ ଡାଉନ୍ ଟାଉନ୍ ଥାଏ। ତ ଡାଉନ୍ ଟାଉନ୍ରେ ମାନେ ବଡ଼ ବଡ଼ ପୁରା କ'ଣ କହିଲେ ମଲ୍ ଥାଏ, ବଡ଼ ବଡ଼ ସବୁ କୋଠା ସବୁ, ମାନେ ବଡ଼ ବଡ଼ କମ୍ପାନୀ ସବୁ ଥାଏ। ବଢ଼ିଆ ଲାଗେ ସେଠି ପୁରା ଇଭିନିଂ ଇଏଟା ପାଇଁ ପୁରା ବଢ଼ିଆ ହାପନିଂ ପ୍ଲେସ୍। ଇଭିନିଂ ଟାଇମ୍ରେ ବଢ଼ିଆ ଭାବରେ ବୁଲିବାକୁ ବଢ଼ିଆ ଲାଗେ। ବଟ୍ ଆମେ ଏଠି ଆସିନା ପହଞ୍ଚିଲା ପରେ ମଲ୍ ବନ୍ଦ ହେଇଯାଇଥିଲା, ଆଉ ଯେଉଁ ଗେମିଂ ରୁମ୍ଟା ତ ସେଇଟା ଗୋଟେ ପ୍ରାଇଭେଟ୍, ମାନେ କ'ଣ କହିଲ, ପାର୍ଟି ଫାର୍ଟି ଲୋକମାନେ କରୁଥିଲେ, ତ ସେଥିପାଇଁ ଆଲାଉ କଲେନି। ତ ଏମିତି ବହୁତ ମନ ଦୁଃଖ ଲାଗିଲା, ଆଉ କିଛି କରିହେଲାନି। ଆମ ପ୍ଲାନିଂ ଥିଲା ଆମେ ରାତି 8ଟାରେ ଯାଇକି ଯାଇଥାନ୍ତୁ ଖାଇ ପିଇକି ଏଠୁ, ବଟ୍ ଏଠି ଆମର କ'ଣ କହିଲେ କିଛି ତ ହେଲାନି। ଆମେ 4:30ରୁ ହିଁ ବାହାରିଗଲୁ ଘରକୁ। ଆଉ ରହିବୁ କାହିଁକି ଯଦି କିଛି ହେଉନି? ତ ସେଥିପାଇଁ ଭାବିଲୁ ଚାଲ ବ୍ୟାକ୍ କରିଯିବା। ତ ଆମେ 4:30ରେ ଯାଇକି ମାନେ ବାହାରିଗଲୁ। 8ଟା ବାଜିବାକୁ କେତେ ମିନିଟ୍ ଥିଲା ଯାଇକି ଘରେ ପହଞ୍ଚିଗଲୁ ଯାଇକି, କାହିଁକିନା ଆମକୁ 3.5 ଘଣ୍ଟା ଭିତରେ ହିଁ ଟାଇମ୍ ଲାଗିଲା। ତ ଭାରି ମନ ଦୁଃଖ ଲାଗିଲା ୟାର, ଗୋଟେ ଗେମ୍, ଗୋଟେ ନୂଆ ଗେମ୍ଟା ଥିଲା, ବଢ଼ିଆ ଲାଗିଥାନ୍ତା ଖେଳିବା ପାଇଁ, ବଟ୍ ଭାଗ୍ୟରେ ନଥିଲା। ତ ଆଉ କିଛି ନାହିଁ, ଆଜି ପାଇଁ ରଖୁଛି ଏଇ ଭିଡ଼ିଓଟା। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଛୋଟିଆ ଭିଡ଼ିଓଟେ ଥିଲା, ତ ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ତ ରହୁଛି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ଟାଟା।